ଅଜଣା ଶବର ସାଥୀ ବାଘାଯତୀନ ସଙ୍ଗଠନ। ଏ ଅସ୍ଥାୟୀ ଜୀବନ ଭିତରେ କିଛି ନିସ୍ୱାର୍ଥପର ମଣିଷ ଥାନ୍ତି, ଯେଉଁମାନେ ଅନ୍ୟ ପାଇଁ ବଞ୍ଚିଥାନ୍ତି। ଯେଉଁ ଭାଇ ଭଉଣୀମାନେ ବାହାରି ପଡ଼ନ୍ତି ଅଚିହ୍ନା ଶବର ସତ୍କାର କରିବା ପାଇଁ। ହଁ ଆଜ୍ଞା, ଯେଉଁ ଶବର କେହି ନାହାନ୍ତି, ତାକୁ ସତ୍କାର କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଙ୍ଗଠନ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଆଗେଇ ଆସନ୍ତି। ସୂଚନା ଅନୁଯାୟୀ, ଏକ ଅଜଣା ବ୍ୟକ୍ତିଙ୍କୁ ଚଳିତ ମାସ 16 ତାରିଖରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ କେହି ଜଣେ ସହୃଦୟ ବ୍ୟକ୍ତି ଭର୍ତ୍ତି କରାଇଥିଲେ। ସେହିଦିନଠାରୁ ଚିକିତ୍ସା ଅବସ୍ଥାରେ ଥିବାବେଳେ ଗତ 21 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଶବକୁ 7 ଦିନ ଶବାଗାରରେ ରଖିବା ପରେ ମେଡିକାଲ ଫାଣ୍ଡି ଇନଚାର୍ଜ ଓ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନର ଉପଦେଷ୍ଟା ରାଜେନ୍ଦ୍ର ସାହୁଙ୍କୁ ଶବ ସତ୍କାର ପାଇଁ ଖବର ଦେଇଥିଲେ। ଏହି ଖବର ପାଇ ବାଘାଯତୀନ ସଂଗଠନର ସଦସ୍ୟ ସଦସ୍ୟାମାନେ ନିସ୍ୱାର୍ଥପର ଭାବରେ ନିଜ ଜୀବନକୁ ସମୂହ ସ୍ୱାର୍ଥ ପାଇଁ ସମର୍ପିତ କରି ଏକ ମହାନ ଉଦ୍ଦେଶ୍ୟ, ସୁଚିନ୍ତାଧାରା ନେଇ ତୁରନ୍ତ ପହଞ୍ଚି ଫାଣ୍ଡି ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଉପକଣ୍ଠ ଲୁଣିଆଯୋଡ଼ି ପାଖରେ ଥିବା ମୁକ୍ତିଦ୍ୱାରରେ ଶବ ସତ୍କାର କରିଥିଲେ। ଏ ସମାଜରେ ଏହି ସଂଗଠନର ଭାଇ ଭଉଣୀମାନେ ଆଜି ଅଜଣା ଶବର ସାଥୀ ପାଲଟିଛନ୍ତି। ଅନ୍ୟ ପାଇଁ ବଞ୍ଚୁଥିବା ଅସହାୟ ଅଜଣା ଓ ଅଚିହ୍ନା ଶବର ସାଥୀ ପାଲଟିଥିବା ବାଘାଯତୀନ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁମାନେ କି ଏ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସଂଗଠନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, B News Odisha.